କଟକ ମେୟର ସୁବାସ ସିଂଙ୍କ ବଡ଼ ବୟାନ। ସୁଜାତାଙ୍କ ଯୋଗଦାନ ନେଇ ମୁହଁ ଖୋଲିଲେ ସୁବାସ। କହିଲେ, ଏଥର ବଦଳିବ ବିଜେଡିର ଭାଗ୍ୟ। ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ସାମିଲ ହେବା ପରେ କଟକ ମେୟର ସୁବାସ ସିଂ ତାଙ୍କୁ ଭେଟିବା ସହ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୁବାସ ସିଂ କହିଛନ୍ତି ଯେ ସୁଜାତାଙ୍କ ଯୋଗଦାନ ବିଜେଡି ସଂଗଠନକୁ ଆଗକୁ ନେବାରେ ଏକ ବଡ଼ ଆସେଟ୍ ହେବ। ସଂଗଠନକୁ ଆଉ ଏକ ନୂଆ ଅଧ୍ୟାୟକୁ ନେବା ପାଇଁ ତାଙ୍କର ସହାୟତା ଆବଶ୍ୟକ ଏବଂ ତାଙ୍କୁ ସାଙ୍ଗରେ ନେଇ ଦଳ ଆଗକୁ ବଢ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ଓଡ଼ିଶା ଲୋକ ଓ ଦଳୀୟ କର୍ମୀଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିଛି। ବିଶେଷ କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ। ଓଡ଼ିଶାରେ ମହିଳା ସଶକ୍ତିକରଣ ଯେଉଁ ବଡ଼ ଭୂମିକା ଥିଲା, ସେଥିରେ ସୁଜାତାଙ୍କ ଅବଦାନ ଅତୁଳନୀୟ। ଯେଉଁ ମିଶନ ଶକ୍ତିକୁ ସେ ନିଜେ ଛିଡ଼ା କରିଥିଲେ, ତାହା ଆଜି ଦୁର୍ବଳ ହୋଇପଡ଼ିଛି। ସୁଜାତାଙ୍କ ଯୋଗଦାନ ଫଳରେ ମହିଳାମାନଙ୍କ ଭିତରେ ପୁଣି ଥରେ ଆତ୍ମବିଶ୍ୱାସ ଜାଗ୍ରତ ହୋଇଛି ଏବଂ ସେମାନେ ଅଧିକ ପରିମାଣରେ ଦଳ ସହ ଯୋଡ଼ି ହେବେ। ସୁବାସ ସିଂ କହିବା ଅନୁଯାୟୀ, ସୁଜାତା ଓଡ଼ିଶାରେ ଜଣେ ଝିଅ ଏବଂ ସେ ସଭାପତି ନବୀନ ପଟ୍ଟନାୟକଙ୍କ ଆସ୍ଥା ଜିତି କାମ କରିଛନ୍ତି। ପ୍ରଶାସନିକ ସ୍ତରରେ ସେ ଯେଭଳି ନିଷ୍ଠାର ସହ କାର୍ଯ୍ୟ କରିଥିଲେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ସେହିପରି ନିଷ୍ଠା ଦେଖାଇବାକୁ ପ୍ରତିଶ୍ରୁତିବଦ୍ଧ। ତାଙ୍କର ଏହି ନୂଆ ଇନିଂସ ଫଳରେ ସଂଗଠନ ଅଧିକ ମଜବୁତ ହେବାର ସୁଯୋଗ ରହିଛି ଏବଂ ଜନସାଧାରଣ ମଧ୍ୟ ତାଙ୍କୁ ଉଚିତ ସମ୍ମାନ ଦେବେ ବୋଲି ମେୟର ଆଶା ପ୍ରକଟ କରିଛନ୍ତି। Bureau report, Satyakam news 24।